Reporters Today, Odisha's fastest growing web news channel.
ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ସୂଚନା ଦେଲେ କୃଷିମନ୍ତ୍ରୀ ଅରୁଣ ସାହୁ। ପ୍ରାୟ 3,41,000 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁଥିରେ 12,000 ବଡ଼ ଚାଷୀ ଥିବାବେଳେ 9,000 ନାବାଳିକା ଓ ନାବାଳକ ରହିଥିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ସେହିପରି 20,000 ସରକାରୀ ଚାକିରିଆ ଓ ପେନ୍ସନଭୋଗୀ କାଳିଆ ଟଙ୍କା ପାଇଥିବା ମଧ୍ୟ ସୂଚନା ମିଳିଛି। ସମ୍ପୃକ୍ତ ବଡ଼ ଚାଷୀଙ୍କୁ ଟଙ୍କା ଫେରସ୍ତ କରିବାକୁ ପ୍ରବର୍ତ୍ତାଯିବ। ପରିବାରର ମୁଖ୍ୟ ସହାୟତା ପାଇଥିବାରୁ ପରବର୍ତ୍ତୀ କିସ୍ତିରେ ଏହି ଟଙ୍କାକୁ ଠିକ୍ କରିବାକୁ ବ୍ୟବସ୍ଥା କରାଯିବ। କାଳିଆ ଯୋଜନାରେ 3 ଲକ୍ଷ ଲୋକ ଗୋଟିଏ ପରିବାରର ଏକାଧିକ ବ୍ୟକ୍ତି ଦର୍ଶାଇ ଟଙ୍କା ପାଇଛନ୍ତି। ପରିବାରର ଜଣକୁ ହିଁ ଏହି ସହାୟତା ମିଳିବ ଏବଂ ଏହାକୁ ପର କିସ୍ତିରେ ଭରଣ କରାଯିବ।
ଆମର କାଳିଆ ବେନିଫିସିଆରୀ ଲିଷ୍ଟରେ ଯେତିକି ଦିଆଯାଇଥିଲା, ସେମାନଙ୍କ ସଂଖ୍ୟା ହେଲା 51,05,290। ସେଥିରୁ 36,34,710 ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ସେଥିରେ ସେୟାର କ୍ରପର୍ସ ମଧ୍ୟ ଅଛନ୍ତି ଏବଂ 14,70,580 ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡସ୍, ଯେଉଁମାନେ ଭୂମିହୀନ ସେମାନଙ୍କୁ ଦିଆହେଇଥିଲା। ଇଏ 36 ଲକ୍ଷ ସମଥିଙ୍ଗ, ସିଏ 14,70,000, ଏମିତି 51,05,290 ଜଣଙ୍କୁ ଏ ଆସିଷ୍ଟାନ୍ସ ଯୋଗାଇ ଦିଆଯାଇଥିଲା ଏବଂ ଆଉ 40 ଲକ୍ଷ ବର୍ତ୍ତମାନ ଭେରିଫିକେସନ୍ ହେଇଛି। ଆମେ ଯେଉଁ କହିଥିଲୁ 75 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ, ଆଉ 40 ଲକ୍ଷ ଯେଉଁ ଆପ୍ଲିକେସନ୍ ଆସିଥିଲା ତାକୁ ମଧ୍ୟ ଭେରିଫିକେସନ୍ କରାଯାଇଛି। କିନ୍ତୁ ଏ ସତ୍ତ୍ୱେ ଆମେ ଯେଉଁ ଗ୍ରାମ ପଞ୍ଚାୟତ ନୋଡ଼ାଲ ଅଫିସର କରିଥିଲୁ, କିଏ ଏଲିଜିବୁଲ୍, କିଏ ଇନ୍ଏଲିଜିବୁଲ୍, କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ଆପଣଙ୍କର ଧରନ୍ତୁ ଏ ଯେଉଁ ଭେରିଫିକେସନ୍ ହେଲା, ଏ ଭେରିଫିକେସନରେ ଯଦି କେହି କଟିଥିବେ ବି, ଯଦି ସେ ଯୋଗ୍ୟ ବିବେଚିତ ହେବେ ତାହେଲେ ସେ ଦରଖାସ୍ତ ଦେଇପାରିବେ। ଯଦି ସେ ଭାବୁଥିବେ ମୁଁ ଯୋଗ୍ୟ, ସେ ଦରଖାସ୍ତ ଦେଇପାରିବେ। ତାକୁ ଆହୁରି ମଧ୍ୟ ତର୍ଜମା କରାଯିବ। କୌଣସି ଯୋଗ୍ୟ ବ୍ୟକ୍ତି ବାଦ ପଡ଼ିବେ ନାହିଁ, କୌଣସି ଅଯୋଗ୍ୟ ବ୍ୟକ୍ତି ପାଇବେ ନାହିଁ। ଏ ହେଉଛି ଆଜିର ନିଷ୍ପତ୍ତି।
ଅଯୋଗ୍ୟ ହିତାଧିକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ଆକାଉଣ୍ଟ ନମ୍ବର ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।